ଗୁଡ୍ ମର୍ଣ୍ଣିଂ ପିଲାମାନେ, ଇ ସୁବିଦ୍ୟା କାର୍ଯ୍ୟକ୍ରମକୁ ତୁମମାନଙ୍କୁ ସ୍ୱାଗତ। ଆଜି ଆମେ ସପ୍ତମ ଶ୍ରେଣୀ ଗଣିତ ବହିର ଅଷ୍ଟମ ଅଧ୍ୟାୟ ବ୍ୟବହାରିକ ଗଣିତରେ ଆମେମାନେ ଆଜି ଜାଣିବା ଶତକଡ଼ା ବୃଦ୍ଧି କ'ଣ। ପିଲାମାନେ, ତୁମେ କଳାପଟାରେ ଦେଖୁଛ ଶତକଡ଼ା ଏବଂ ବୃଦ୍ଧି। ଆମେ ପ୍ରଥମେ ବୁଝିବା ଶତକଡ଼ା କ'ଣ ଏବଂ ବୃଦ୍ଧି କ'ଣ। ପିଲାମାନେ, ଯେତେବେଳେ ଦୁଇଟି ଜିନିଷକୁ ଆମେ ଯେତେବେଳେ ତୁଳନା କରୁ, ସେତେବେଳେ ଆମେ କ'ଣ ନେଉ? ଆମେ ଯେତେବେଳେ ଦୁଇଟି ଜିନିଷକୁ ତୁଳନା କରୁ, ସେତେବେଳେ ଆମେ ଭଗ୍ନାଂଶର ସାହାଯ୍ୟ ନେଉ, ଅନୁପାତର ସାହାଯ୍ୟ ନେଉ କିମ୍ବା ଗୋଟେ ଆମର ଶତକଡ଼ାର ଆମେ ସାହାଯ୍ୟ ନେଉ। ତୁମେମାନେ ପୂର୍ବ ଶ୍ରେଣୀରେ ଜାଣିଛ। ଅର୍ଥାତ୍ ପିଲାମାନେ, ଏଠି ଦେଖ ଭଗ୍ନାଂଶଟି, ମନେକର ମୁଁ ଉଦାହରଣ ଦେଲି 2 ବିଭକ୍ତ 5। ଅର୍ଥାତ୍ ଗୋଟିଏ ଜିନିଷଟି, ଗୋଟିଏ ଜିନିଷର 5 ଭାଗରୁ 2 ଭାଗ ହେଉଛି ଅନ୍ୟ ଗୋଟେ ଜିନିଷ। ଦୁଇଟି ଜିନିଷକୁ ମୁଁ ଏଠି ତୁଳନା କଲି, ସେଇ ଭଗ୍ନାଂଶକୁ ଆମେ ଅନୁପାତ ଆକାରରେ ଲେଖିପାରିବା। ତୁମେମାନେ ଷଷ୍ଠ ଶ୍ରେଣୀରେ ପଢ଼ିଛ। ସେଇ ଭଗ୍ନାଂଶକୁ ଆମେ ଶତକଡ଼ା ଆକାରରେ ମଧ୍ୟ ପ୍ରକାଶ କରିପାରିବା। ଏଠି ପିଲାମାନେ ଦେଖ, ଶତକଡ଼ା ଆକାରରେ କେମିତି ପ୍ରକାଶ କରାଯାଉଛି। 40 ଶତକଡ଼ା ବା ପିଲାମାନେ ତୁମେ ଜାଣିଛ, ଆମେ ଆକୁ ସମଭଗ୍ନାଂଶ ରୂପେ ପ୍ରକାଶ କରିପାରିବା। 5ରେ କେତେ ଗୁଣିଲେ ପିଲାମାନେ 100? 5ରେ 20 ଗୁଣିଲେ 100। ସେଥିପାଇଁ ଆମେ ସମହର ସମାନ ଆମର ସମମୂଲ୍ୟ ଆମର ଭଗ୍ନାଂଶ ରଖିବାକୁ ହେଲେ, ସମାନ ପରିମାଣ ବିଶିଷ୍ଟ କରିବାକୁ ହେଲେ, ତଳକୁ ଆମେ 20ରେ ଗୁଣିଲେ, ଉପରକୁ ବି ଆମେ 20ରେ ଗୁଣିଲେ, ସେଥିପାଇଁ ଆମେ ପାଇବା 40 ବିଭକ୍ତ 100। ଅର୍ଥାତ୍ ଆମେ ତାକୁ ଲେଖିପାରିବା 40 ଶତକଡ଼ା। ଏଇ ବିଷୟରେ ଆମେ ପ୍ରଥମେ ଆଲୋଚନା କରିଛେ। ପିଲାମାନେ, ଶତକଡ଼ା ଅର୍ଥାତ୍ ଗୋଟେ ଭଗ୍ନାଂଶର ହର ସବୁବେଳେ ପିଲାମାନେ ଦେଖ 100 ହୋଇଥିବା ନିହାତି ଆବଶ୍ୟକ। ଗୋଟେ ଜିନିଷକୁ 100 ଭାଗରୁ, ତାକୁ 100 ଭାଗରୁ ଆମେ ତାକୁ 40 ଭାଗ ନେଇଛେ, ସେଟାକୁ ଆମେ ଶତକଡ଼ା ଆକାରରେ ତାକୁ ଦେଖାଇ ପାରିବା। ଅର୍ଥାତ୍ ପିଲାମାନେ, ଆଉ ଗୋଟେ ଉଦାହରଣ ଦେଲେ ତୁମେ ଭଲ ଭାବରେ ବୁଝିପାରିବ। ଦେଖ ପିଲାମାନେ, ମନେକର ଗୋଟେ ପିଲାଟିଏ ଗଣିତରେ ପାଇଛି 50ରୁ 45। ଅର୍ଥାତ୍ ସେ 100ରୁ କେତେ ପାଇଛି? ସେ ଟୋଟାଲ 50ରୁ 45 ପାଇଛି। ତେବେ ପିଲାମାନେ, 1ରୁ ଆମେ ସେଇ ହାରରେ ଆମେ ଯଦି ଯିବା, 1ରୁ 45 ବିଭକ୍ତ 50, ଯଦି ଆମର ଗଣିତରେ ଥିବା ଆମର ସମୁଦାୟ ମୂଲ୍ୟ ଗଣିତର ଟୋଟାଲ ନମ୍ବର 100 ହୋଇଥାଏ, ତେବେ ସେ ଗଣିତରେ କେତେ ନମ୍ବର ପାଇବ? 50 ଦୁଗୁଣେ 100, 45 ଦୁଗୁଣେ 90। ଅର୍ଥାତ୍ ପିଲାମାନେ, ଆମେ କହିବା ଗଣିତରେ ସେ 90% ମାର୍କ ପାଇଛି। ଗଣିତରେ 90% ମାର୍କ ପାଇଛି। ଏଇ ଯେଉଁ ଜିନିଷଟା ପିଲାମାନେ, ଆମେ ଶତକଡ଼ା ଜିନିଷ ତୁମେମାନେ ଆଗରୁ ତା ସମ୍ବନ୍ଧରେ ମାନେ ଧାରଣା ପାଇଛ। ଆମେ ଶତକଡ଼ା ଅର୍ଥାତ୍ ଟୋଟାଲ ଜିନିଷକୁ ଆମେ 100 ଧରିବା। ଟୋଟାଲ ଜିନିଷକୁ ଆମେ, ସମୁଦାୟ ଜିନିଷକୁ 100 ଆମେ ଧରିବା। ଏଠି ପିଲାମାନେ, ଆଉ ଗୋଟେ ପ୍ରକାର ଆମେ ମୂଲ୍ୟ କେମିତି ନିର୍ଦ୍ଧାରଣ କରିବା? ଦେଖ ପିଲାମାନେ, ମୁଁ ଏଇଟାକୁ ଓଲଟେଇକି ଆଉ ଗୋଟେ ପ୍ରକାର ତୁମକୁ ବୁଝେଇବି। ମନେକର ଗଣିତରେ ତୁମେ 90%, ଆମର ଗଣିତରେ ପାଇଛ 90% ମାର୍କ ପାଇଛ। ଗଣିତରେ 90% ମାର୍କ ପାଇଛ, ଅର୍ଥାତ୍ ଟୋଟାଲ ସଂଖ୍ୟା, ଟୋଟାଲ ଆମର ଗଣିତରେ କିନ୍ତୁ ଆମର ଟୋଟାଲ 50 ମାର୍କ ଅଛି। ତେବେ 50ର 90% କେତେ ପିଲାମାନେ? 50ର 90% ହେଉଛି 50 ଗୁଣନ 90 ବାଇ 100। କେତେ ହେଲା? 2 ଚଉ 8, 9ରୁ 8 ଗଲେ 1, 2 ପଞ୍ଚା 10, 45। ଅର୍ଥାତ୍ ପିଲାମାନେ, ଆମେ କହିପାରିବା ଗୋଟିଏ ସଂଖ୍ୟାର ଆମେ ଯେତେବେଳେ ଶତକଡ଼ା ହିସାବ କରିବା, ସେଇ ସଂଖ୍ୟାରେ ଆମେ ସେହି ଶତକଡ଼ାଟିକୁ 90 ଶତକଡ଼ା, ଅର୍ଥାତ୍ ସେଇ ସଂଖ୍ୟାର 100 ଭାଗରୁ 90 ଭାଗ ଆମେ ନେବା, ତାହେଲେ ଆମେ ସେ ମୂଲ୍ୟଟିକୁ ଆମେ ପାଇବା। ବର୍ତ୍ତମାନ ପିଲାମାନେ, ଆମେ ଜାଣିବା ବୃଦ୍ଧି ସମ୍ପର୍କରେ। ପିଲାମାନେ, ବୃଦ୍ଧି ଯେତେବେଳେ ଗୋଟେ ଶବ୍ଦ ତୁମେମାନେ ଯେତେବେଳେ ଆମେ ଜାଣିବା ବୃଦ୍ଧି, ଆମର ଦୁଇଟି ଆମେ ପରିମାଣକୁ ତୁଳନା କରିବାକୁ ଆମକୁ ପଡ଼ିବ। ଗୋଟିଏ ହେଉଛି ପିଲାମାନେ ପୂର୍ବ ପରିମାଣ, ଆଉ ଗୋଟେ ହେଉଛି ଆମର ବର୍ତ୍ତମାନର ପରିମାଣ। ବର୍ତ୍ତମାନର ପରିମାଣ, ଏ ଦୁଇଟି ଜିନିଷକୁ ତୁଳନା କଲେ ଆମେ ବୃଦ୍ଧି ସମ୍ପର୍କରେ ଜାଣିପାରିବା। କେମିତି ପିଲାମାନେ? ପୂର୍ବ ପରିମାଣକୁ ଆମେ ମୂଳ ବି କହିପାରିବା, ମୂଳର ପରିମାଣ ମଧ୍ୟ ତାକୁ କହିପାରିବା। ପୂର୍ବ ପରିମାଣ କିମ୍ବା ମୂଳ ପରିମାଣ ତାକୁ କହିପାରିବା। ବର୍ତ୍ତମାନ ପରିମାଣକୁ ଆମେ ତୁଳନା କରିବା। ଏଠି ପିଲାମାନେ, ତୁଳନା କରିବା ଅର୍ଥାତ୍ ପୂର୍ବ ପରିମାଣ ଠାରୁ ଯେତେବେଳେ ବର୍ତ୍ତମାନର ପରିମାଣଟା ଯେତେବେଳେ ଅଧିକା ହୁଏ, ତେବେ ସେତେବେଳେ ଆମେ କହିବା ପୂର୍ବ ପରିମାଣରେ ବୃଦ୍ଧି ଘଟିଛି। ଯେମିତି ପିଲାମାନେ, ଏଠି ଆମେ ବୃଦ୍ଧିର ଆମେ କ'ଣ ପାଇବା? ବୃଦ୍ଧି କିପରି, ପରିମାଣରେ ବୃଦ୍ଧି ଆମେ କେମିତି ଜାଣିବା? କୌଣସି ଜିନିଷର ପରିମାଣରେ ବୃଦ୍ଧି ହେଲା ବର୍ତ୍ତମାନର ପରିମାଣ ଫେଡ଼ାଣ ଆମର ମୂଳ, ଆମେ ଯେଉଁଟାକୁ ପିଲାମାନେ ଧରିଛେ ଆମେ ମୂଳର ପରିମାଣ, ମୂଳ ପରିମାଣ ବର୍ତ୍ତମାନର ପରିମାଣରୁ ପରିମାଣ ଯଦି ମୂଳର ପରିମାଣ ଠାରୁ ଅଧିକା ହୁଏ, ତେବେ ଆମେ କହିବା ଜିନିଷଟିର ପରିମାଣରେ ବୃଦ୍ଧି ହେଇଛି। ପିଲାମାନେ, ମୁଁ ତୁମକୁ ଗୋଟେ ଏକ୍ଜାମ୍ପଲ୍ ଦେବି। ମନେକର ଆମର ଏଇ ଯେଉଁ ପରିମାଣ ମୁଁ କହିଲି, ଏଇଟା କି କି ପରିମାଣ ହୋଇପାରେ? ଓଜନରେ ମଧ୍ୟ ବୃଦ୍ଧି ହୋଇପାରେ। ଅର୍ଥାତ୍ ପିଲାମାନେ, ଗୋଟେ ପିଲାର ଓଜନ ମନେକର 40 କେଜି ଅଛି ବର୍ତ୍ତମାନ, ପୂର୍ବରୁ 40 କେଜି ଥିଲା, କିନ୍ତୁ ଛୁଟି ପରେ ତା'ର ଓଜନ 45 କେଜି ହେଇଗଲା। ଅର୍ଥାତ୍ ପିଲାମାନେ, ଏଇଟା ଆମେ ତାହେଲେ ଏଇଠି କ'ଣ ଦେଖାଇ ପାରିବା? ଓଜନରେ ବୃଦ୍ଧି ହେଇଛି। ଓଜନରେ ବୃଦ୍ଧି ଏଠି କେତେ ଘଟିଲା? 45 କେଜି ଫେଡ଼ାଣ 40 କେଜି ସମାନ 5 କେଜି ଆମର ଏଠି ବୃଦ୍ଧି ଘଟିଲା। ସେହିପରି ପିଲାମାନେ, ଆମେ ଆଉ କ'ଣ ଆମେ ହିସାବ କରିପାରିବା? ମୂଲ୍ୟରେ ମଧ୍ୟ ଆମର ପରିମାଣର ବୃଦ୍ଧି ଆମେ ଦେଖାଇ ପାରିବା। ଯେପରି ପିଲାମାନେ, ଆଉ ଗୋଟେ ଏକ୍ଜାମ୍ପଲ୍ ମୁଁ ଦେଉଛି, ଦେଖ। ସେକେଣ୍ଡ ଏକ୍ଜାମ୍ପଲ୍ ହେଉଛି, ଗୋଟେ ଜ୍ୟାମିତି ବାକ୍ସର ଦାମ ହେଉଛି, ଗୋଟେ ଜ୍ୟାମିତି ବାକ୍ସର ପୂର୍ବ ପରିମାଣ ହେଉଛି, ପୂର୍ବ ଦାମ ହେଉଛି ଥିଲା 35 ଟଙ୍କା ଏବଂ ବର୍ତ୍ତମାନର ଦାମ ହେଉଛି 40 ଟଙ୍କା। ତେବେ ପିଲାମାନେ ଦେଖ, ଗୋଟେ ଜ୍ୟାମିତି ବାକ୍ସ ଯେତେବେଳେ ମୁଁ ଉଦାହରଣ ରୂପେ ନେଲି, ତାର ବର୍ତ୍ତମାନର ମୂଲ୍ୟ 40 ଟଙ୍କା, ପୂର୍ବ ମୂଲ୍ୟ ଥିଲା 35 ଟଙ୍କା। ତାହେଲେ ତାର ମୂଲ୍ୟରେ କେତେ ବୃଦ୍ଧି ଘଟିଛି? ମୂଲ୍ୟରେ ବୃଦ୍ଧି ହୋଇଛି ସମାନ, ମୂଲ୍ୟରେ ବୃଦ୍ଧି ହୋଇଛି ସମାନ 40 ଟଙ୍କା ଫେଡ଼ାଣ 45 ଟଙ୍କା ସମାନ ଆମେ ପାଇବା 5 ଟଙ୍କା ତାର ମୂଲ୍ୟରେ ବୃଦ୍ଧି ହେଇଛି। ସେହିପରି ପିଲାମାନେ, ଆମେ ଯେମିତି ଓଜନରେ ଆମେ ବୃଦ୍ଧି ଦେଖାଇ ପାରିବା, ଦାମରେ ମଧ୍ୟ ବୃଦ୍ଧି ଦେଖାଇ ପାରିବା। ସେହିପରି ପିଲାମାନେ, ଆମେ ମନେକର ଆଉ ଗୋଟେ ଏକ୍ଜାମ୍ପଲ୍ ନେଇପାରିବି। ଗୋଟେ ପିଲାଟେ ଗୋଟେ ପରୀକ୍ଷାରେ, ପୂର୍ବବର୍ଷ ପରୀକ୍ଷାରେ ସିଏ ଆମର ଟୋଟାଲ୍ ରଖିଥିଲା 500 ମାର୍କ, କିନ୍ତୁ ପୂର୍ବ ପରୀକ୍ଷାର ମାର୍କ 500 ମାର୍କ ରଖିଥିଲା ଏବଂ ବର୍ତ୍ତମାନ ଏ ବର୍ଷ ପରୀକ୍ଷାର ମାର୍କ ରଖିଛି, ଏ ବର୍ଷ ପରୀକ୍ଷାରେ ମାର୍କ ହାସଲ କରିଛି 525 ମାର୍କ। ତେବେ ପିଲାମାନେ, ଏଠି କ'ଣ, ଏଠି କେଉଁଥିରେ ବୃଦ୍ଧି ହେଲା? ପରୀକ୍ଷା ଫଳରେ ଆମର ପରୀକ୍ଷାର ମାର୍କରେ ବୃଦ୍ଧି ହେଲା। ପରୀକ୍ଷାର ମାର୍କରେ ବୃଦ୍ଧି ଘଟିଛି। କେତେ ବୃଦ୍ଧି ଘଟିଛି? ଆମେ କହିପାରିବା 525 ଟଙ୍କା ଫେଡ଼ାଣ 500 ଟଙ୍କା ସମାନ 25 ଟଙ୍କା, ଏ ସରି ପିଲାମାନେ, ମାର୍କ ସେଥିପାଇଁ ଟଙ୍କା ଲେଖିବନି। 525 ଫେଡ଼ାଣ 500 ସମାନ 25 ମାର୍କ ତା'ର ବୃଦ୍ଧି ଘଟିଛି। ସେହିପରି ପିଲାମାନେ, ଆମେ ଯେତେବେଳେ ବୃଦ୍ଧି ଗୋଟେ ଆମେ ଯେତେବେଳେ ଧାରଣା ଆମେ ମନକୁ ଆସିବ, ସେତେବେଳେ ଆମେ ଗୋଟେ ମୂଳ ପରିମାଣ ବା ପୂର୍ବ ପରିମାଣ ଏବଂ ବର୍ତ୍ତମାନ ପରିମାଣକୁ ଆମେ ସେଟା ତୁଳନା କଲେ ଆମେ ବୃଦ୍ଧି କେତେ ଘଟିଛି ଆମେ ସେଟାକୁ ଜାଣିପାରିବା। ବର୍ତ୍ତମାନ ପିଲାମାନେ, ଆଜିର ଆମର ଆଲୋଚନାର ବିଷୟବସ୍ତୁ ହେଉଛି ଶତକଡ଼ାରେ ବୃଦ୍ଧି କ'ଣ। ପିଲାମାନେ, ଶତକଡ଼ା ବୃଦ୍ଧି ଅର୍ଥାତ୍ ଆମର ତମେ ଜାଣିଛ, ଶତକଡ଼ା ଯେତେବେଳେ ଆମେ ଜିନିଷଟାକୁ ନେବା, ଆମେ ଟୋଟାଲ ଜିନିଷଟାକୁ ସବୁବେଳେ ଆମେ 100 ଧରିବା। ଆମେ ଶତକଡ଼ା ଯେତେବେଳେ ବୃଦ୍ଧି ଧରିବା, ଆମେ ମୂଳ ପରିମାଣ ବା ପୂର୍ବ ପରିମାଣ, ମୂଳର ପରିମାଣକୁ ଆମେ 100 ନେବା, 100 ଆମେ ଧରିବା। ଯେକୌଣସି ମୂଳ ପରିମାଣ ତୁମେ ଯେତେବେଳେ ତୁମର ଦାମ, ଆମେ ବିଭିନ୍ନ ପ୍ରକାର ପରିମାଣ ବିଷୟରେ ଆଲୋଚନା କଲେ, ମାର୍କସିଟ୍ ନେଇପାରିଲେ କି ଯାତ୍ରୀ ସଂଖ୍ୟା କି ଏ ବର୍ଷ ଆମର ପ୍ରଥମ ଶ୍ରେଣୀରେ ଆଡ଼ମିସନ୍ ଏତିକି କରିଛନ୍ତି, 40 ଝିଅ ଆଡ଼ମିସନ୍ କରିଛନ୍ତି। ଆଗ ବର୍ଷ 40 ଝିଅ ଆଡ଼ମିସନ୍ କରିଥିଲେ, ବର୍ତ୍ତମାନ ଏଇ ବର୍ଷ 45 ଜଣ ଝିଅ ଆଡ଼ମିସନ୍ କଲେ, ଅର୍ଥାତ୍ 5 ଜଣ ଝିଅ ଆମର ବୃଦ୍ଧି ଘଟିଛି। ଝିଅ ଆଡ଼ମିସନ୍ ଯେଉଁ ହେଇଛନ୍ତି, ସେଥିରେ 5 ଜଣ ବୃଦ୍ଧି ହେଉଛି 5। ଛାତ୍ରୀ ସଂଖ୍ୟା ଆଡ଼ମିସନ୍ର 5 ଜଣ ବୃଦ୍ଧି ହେଉଛି 5। ସେହିପରି ପିଲାମାନେ, ଆମେ କ'ଣ କରିବା? ଏଇ ଯେଉଁ ଶତକଡ଼ା ବୃଦ୍ଧି ଧରିବା, ମୂଳ ପରିମାଣଟି ଆମର ହେଉଛି ମେନ୍। ଆମର ମୂଳ ପରିମାଣରୁ କେତେ ବୃଦ୍ଧି ହେଇଛି ଆମେ ସେଟାକୁ ହିସାବ କରିବା। ମୂଳ ପରିମାଣଟିକୁ ଆମେ 100 ଧରିବା। ଏଠି ପିଲାମାନେ 100 ଧରିବା। ବର୍ତ୍ତମାନ ଗୋଟେ ଗଣିତଟେ ଆମେ ଆଲୋଚନା କରିବା। ଗଣିତଟି ଆଲୋଚନା କଲେ ତୁମେମାନେ ଭଲ ଭାବରେ ଠିକ୍ରେ ବୁଝିପାରିବ। ଆଚ୍ଛା, ଗଣିତର ପ୍ରଶ୍ନଟି ମୁଁ ଲେଖୁଛି ପିଲାମାନେ। ଗ୍ରୀଷ୍ମ ଛୁଟି ପୂର୍ବରୁ ମିଲିର ଓଜନ 40 କେଜି ଥିଲା ମାତ୍ର ଛୁଟି ପରେ ତାର ଓଜନ 42 କେଜି ହେଲା, ତେବେ ତାର ଓଜନରେ ଶତକଡ଼ା କେତେ ବୃଦ୍ଧି ଘଟିଲା? ଶତକଡ଼ା କେତେ ବୃଦ୍ଧି ଘଟିଲା? କେତେ ବୃଦ୍ଧି ଘଟିଲା? ଆଚ୍ଛା ପିଲାମାନେ, ଏଇ ଗଣିତଟିକୁ ଆମେମାନେ ବର୍ତ୍ତମାନ ଆଲୋଚନା କରିବା। ଏଠି ଆମର ହେଇଛି ଶତକଡ଼ା କେତେ ବୃଦ୍ଧି, ଏଇ ଜିନିଷଟିକୁ ଆମେ ଆଲୋଚନା କରିବା। ତେବେ ଏଇଠି ପରିମାଣ ପିଲାମାନେ କାହାର ପରିମାଣ ଦିଆହେଇଛି? ଓଜନର ପରିମାଣ ଦିଆହେଇଛି। ତେବେ ମିଲିର ପୂର୍ବ ଓଜନ ହେଉଛି, ମିଲିର ପୂର୍ବ ଓଜନ ଥିଲା 40 କେଜି, ମିଲିର ବର୍ତ୍ତମାନର ଓଜନ ହେଉଛି, ବର୍ତ୍ତମାନର ଓଜନ ହେଲା 42 କେଜି। ତେବେ ପିଲାମାନେ ଦେଖ, ଓଜନଟି ବର୍ତ୍ତମାନ ମିଲିର 42 କେଜି ବଢ଼ିଛି, ଅର୍ଥାତ୍ ମିଲିର ଓଜନରେ ବୃଦ୍ଧି ଘଟିଛି। କେତେ ବୃଦ୍ଧି ଘଟିଛି? ଓଜନରେ ବୃଦ୍ଧି ଘଟିଛି ସମାନ 42 କେଜି ଫେଡ଼ାଣ 40 କେଜି ସମାନ 2 କେଜି। ପିଲାମାନେ ଦେଖ, ଏଠି ଯେ ଏକକ ଲେଖା ହେଇଛି ଆମର ପ୍ରଶ୍ନରେ, ତୁମେ ଉତ୍ତର କଲାବେଳେ ଏକକ ସେମ୍ ରଖିବ, ହେଲା। ଆଚ୍ଛା, ତାପରେ ପିଲାମାନେ ଆମେ ଦେଖିବା ବର୍ତ୍ତମାନ ପିଲାମାନେ ଏଠି ଆମର ପୂର୍ବ ଓଜନ ଥିଲା 40 କେଜି, 40 କେଜିରେ ବୃଦ୍ଧି ଘଟିଛି 2 କେଜି। 40 କେଜିରେ ଆମର 40 କେଜି ପୂର୍ବ ଓଜନରୁ ପିଲାମାନେ ଓଜନଟା ବଢ଼ିଛି, ସେଥିପାଇଁ ଆମେ ମୂଳ ପରିମାଣଟିକୁ ହିଁ ଆମେ କନସିଡର କରିବା ବା ବିଚାରକୁ ନେବା। 40 କେଜିରେ ବୃଦ୍ଧି ଘଟିଛି 2 କେଜି। ତେବେ 1 କେଜି ଯଦି ଆମର ମିଲିର ଓଜନ ହେଇଥାନ୍ତା, ସେଇ ହାରରେ ପିଲାମାନେ ଦେଖ, 1 କେଜି ଯେତେବେଳେ 40 କେଜିରେ ବୃଦ୍ଧି ଘଟି, ଯଦି 1 କେଜି ତାର ଓଜନ ହେଇଥାନ୍ତା ତାହେଲେ ତାର ବୃଦ୍ଧି କେତେ ଘଟିଥାନ୍ତା? 2 ବିଭକ୍ତ 40 କେଜି। ପିଲାମାନେ ଏଠି କ'ଣ ପାଇଁ ହରା ହେଲା? କାରଣ ମୁଁ ଯେତେବେଳେ 1 କେଜି କଲି, ମୁଁ 40 ବାଇ 40 1 କେଜି କଲି, 40 ଗୁଣ କମେଇଲି, ଏପଟେ ମଧ୍ୟ ସେଇ ହାରରେ କମିବ। ଆମେ ସେଇ ହାରରେ ଯଦି ନେବା, ଆମେ 100ରେ ଆମେ ହିସାବ କରିପାରିବା। ମୂଳର ପରିମାଣ 100 ନେଲେ ଆମେ ଗଣିତଟି ହିସାବ କରିପାରିବା। ତେବେ ଆମର 100 କେଜିରେ କେତେ କଟିବ? 100 କେଜିରେ ବୃଦ୍ଧି ଘଟିବ। ପିଲାମାନେ ଏଠି ମୁଁ ଦେଖ, ଏଠି ମୂଳର ପରିମାଣ 100 କେଜି ନେଇଛି, ମୂଳର ପରିମାଣ 100 କେଜି ନେଇଛି। ତେବେ 100 କେଜି ଯଦି ମୂଳର ପରିମାଣ ହେବ, ମୂଳ ଓଜନ, ତେବେ ବୃଦ୍ଧି ଘଟିବ 2 ବାଇ 40 ଗୁଣନ 100। କେତେ ମିଳିବ ପିଲାମାନେ ଦେଖ, 0 0 କଟିଲା, 2 ଦୁଗୁଣେ 4, 2 କେ 2, 2 ପଞ୍ଚା 10, ଆମର 5 କେଜି ବୃଦ୍ଧି ଘଟିବ। ଆଚ୍ଛା ପିଲାମାନେ, ତେବେ ଆମେ କହିପାରିବା ମିଲିର ଓଜନରେ ଶତକଡ଼ା 5 କେଜି ବୃଦ୍ଧି ଘଟିଛି। ଆମେ ଲେଖିପାରିବା ଅତଏବ ମିଲିର ଓଜନରେ 5% ବୃଦ୍ଧି ଘଟିଛି। ପିଲାମାନେ 100ରେ 5 କେଜି ବୃଦ୍ଧି ଘଟିଛି, ଅର୍ଥାତ୍ 5% ମାନେ ପିଲାମାନେ ବୁଝା ପଡ଼ିବ ଯେ 100ରୁ 5, ଅର୍ଥାତ୍ 100 କେଜିରେ 100 କେଜି ଯଦି ମୂଳ ଆମର ଓଜନ ରହୁଛି, ଆମର ପୂର୍ବ ଓଜନ ରହୁଛି, ମୂଳର ପରିମାଣ 100 କେଜି, ତାର ବୃଦ୍ଧି ଘଟିଛି 5%, 5 କେଜି ବୃଦ୍ଧି ହେଇଛି, 5% ବୃଦ୍ଧି ଘଟିଛି। ପିଲାମାନେ ଏଇ ଗଣିତଟିକୁ ଆମେ ସୂତ୍ର ଆକାରରେ ଲେଖିପାରିବା। ଏଠି ଯେଉଁ ଜିନିଷଟା ଆମେ କଲେ, ଏଇଟିକୁ ଆମେ ସୂତ୍ର ଆକାରରେ ବର୍ତ୍ତମାନ ପ୍ରକାଶ କରିପାରିବା। ଏଇଟା ଯେଉଁ ଦୁଇଟା ଏଇଠି ଲେଖା ହେଇଥିଲା, ଏ ଦୁଇଟା କ'ଣ ହେଇଥିଲା ବୋଲି ପିଲାମାନେ ଦେଖିଲ, ଓଜନରେ ବୃଦ୍ଧି ଦେଖାଇଥିଲା। ତେବେ ମୁଁ ଲେଖିପାରିବି ଗୋଟେ, ତାକୁ ସୂତ୍ର ଆକାରରେ ପ୍ରକାଶ କରିପାରିବି। ଶତକଡ଼ା ବୃଦ୍ଧି ହେଉଛି, ଶତକଡ଼ା ବୃଦ୍ଧି ହେଉଛି ଆମର ବୃଦ୍ଧି ବାଇ, ପିଲାମାନେ ଦେଖ, ଦୁଇଟା ହେଉଛି ବୃଦ୍ଧି, 40 ହେଉଛି ମୂଳର ପରିମାଣ, ମୂଳ ଓଜନ ଯେଉଁ ଥିଲା ମୂଳର ପରିମାଣ। ପିଲାମାନେ ଯେଉଁ ମୂଳ ପରିମାଣ ଦେଇଛି ସେଇଟା ଓଜନ ହେଇପାରେ, ମାର୍କ ହେଇପାରେ କି ଦାମ ହେଇପାରେ, ଯେକୌଣସି ଜିନିଷକୁ ବି ଆମେ ସେଟାକୁ ବିଚାରକୁ ନେଇପାରିବା। ପ୍ରଶ୍ନ ଦେଖିକି ଆମେ ଲେଖିବା ମୂଳର ପରିମାଣ ଗୁଣନ 100।
ଏଇଟା ହେଉଛି ଆମର ପିଲାମାନେ ଶତକଡ଼ା ବୃଦ୍ଧିର ଆମର ହିସାବର ସୂତ୍ର। ପିଲାମାନେ, ଆଚ୍ଛା ଦେଖିବା, ଆମେ ଏଇ ସୂତ୍ର ପକେଇକି କଲେ 5% ବାହାରିବ କି ନାହିଁ, ଆମେମାନେ ଦେଖିବା, ଲକ୍ଷ୍ୟ କରିବା। ଦେଖ ପିଲାମାନେ, ଆମର ଏଠି ବୃଦ୍ଧି ଘଟିଥିଲା, ଏଠି 2, ମୂଳର ପରିମାଣ ହେଲା 40 ଗୁଣନ 100। ପିଲାମାନେ, ଏକା ଅଛି ପିଲାମାନେ, 5 କେଜି ଆମର ବୃଦ୍ଧି ଘଟିଛି ବା ଏଠି ହେଇଛି ଶତକଡ଼ା ବୃଦ୍ଧି ହେଉଛି 5। ଶତକଡ଼ା ବୃଦ୍ଧି ହେଉଛି ଆମର 5। ପିଲାମାନେ, ତମେ ଧାରା ଅନୁସାରେ କରିପାରିବ ଗଣିତଟି, ନହେଲେ ନଚେତ୍ ଆମର ଶତକଡ଼ା ବୃଦ୍ଧିର ସୂତ୍ର ତ ଆମେ ଏଇଥିରୁ ଫର୍ମୁଲାଟି କାଢ଼ିଲେ, ତମେ ଡାଇରେକ୍ଟ ସୂତ୍ର ପକାଇକି ବୃଦ୍ଧି ବାଇ ମୂଳ ପରିମାଣ ଗୁଣନ 100, ଆମେ ସେଇ ସ୍ଥାନରେ ମୂଲ୍ୟ ଗୁଡ଼ିକ ପକାଇକି ଆମେ ଶତକଡ଼ା ବୃଦ୍ଧିର ଆମେ ହିସାବ କରିପାରିବା। ଆଜିର ପିଲାମାନେ ପାଠଟି ଭଲ ଲାଗିଥିବ। ନେକ୍ସଟ କ୍ଲାସ୍ରେ ଆମେ ଶତକଡ଼ା ହ୍ରାସ ବିଷୟରେ ଜାଣିବା।